ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ରାଧେ ରାଧେ। ଆଜିର ମୋ ନୂଆ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ତ ଆମେ ସମସ୍ତେ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲ ଥିବେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କୁ ଭଲସେ ଖୁସିରେ ରଖିଥାଉନ୍। ତ ବହୁତ ଦିନ ହେଇଗଲାନ, ସମସ୍ତେ ଭାବୁଥିବେ ଆମର ଚ୍ୟାନେଲରେ କେନ୍ତା ବ୍ଲଗ୍ସ ଭିଡ଼ିଓ ମାନେ ନା ଆସବାର୍, ନା ଛାଡ଼ବାର୍ ବୋଲିକିରି। ତ ମୋର୍ ଦିହି ଟିକେ ଖରାପ ହେଇଯାଇଥିଲା, ଜର୍ ଆଉ ଥଣ୍ଡା ଖାସି ଟିକେ ହଉଥିଲା। ତ ସେଥିର୍ଲାଗି ଆପଣମାନଙ୍କର ଲାଗି ଆମେ ବ୍ଲଗ୍ସ ଭିଡ଼ିଓ ମାନେ ନା ଆନି ପାରୁଥି, ବନେଇ ନା ପାରୁଥି। ତ ଆପଣମାନଙ୍କର ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦରୁ ଏହାଚେନ୍ ମୁଇଁ ପୁରା ଠିକ୍ ଅଛେ, ଏହାଚେନ୍ ଭଲ୍ ହେଇଗଲିନ। ଯାହା ଲାଗୁଛି ଆପଣମାନେ ବି ସମସ୍ତେ ଆମର ବ୍ଲଗ୍କେ ଟାଖିକିରି ଅଛନ୍, ଆପଣମାନଙ୍କର ଲାଗି ବ୍ଲଗ୍ ଭିଡ଼ିଓ ବନେଇ ନା ପାରୁଥି। ତ ମୁଇଁ ଭଲ୍ ହେଇଗଲିନ ଯେହେତୁ, ହେତକର ବ୍ଲଗ୍ସ ଭିଡ଼ିଓ ମାନେ ଆପଣମାନଙ୍କର ଲାଗି ନୂଆ ନୂଆ ବ୍ଲଗ୍ସ ଭିଡ଼ିଓ ମାନେ ବନାମୁ। ସବୁବେଲେ ଏନ୍ତା ଭଲ ପାଇବାର ଦଉଥାଉନ୍, ସବୁବେଲେ ଏନ୍ତା ଆମର୍ ସାଙ୍ଗେ ଯୋଡ଼ି ହେଇକିରି ଥାଉନ୍। ଆଗକେ ଫେର୍ କଣ୍ଟିନ୍ୟୁ ଏନ୍ତା ନୂଆ ନୂଆ ବ୍ଲଗ୍ସ ମାନେ ଆମର୍ ଚ୍ୟାନେଲ୍ରେ ଆପଣମାନେ ଦେଖିପାରବେ ଆଉ ସବୁବେଲେ ଆମକୁ ଭଲ ପାଇବାର ଦଉନ୍। ତ ଆଜିକା ଆମର୍ ବାରିଆଡ଼କେ ଯୋଉ ଦେଖମା, ବାରିଆଡ଼େ କାଣା କାଣା ଚାଷ କରାହେଇଛେ। ମାମା ଆଉ ଦାଦା ଆମର୍ ବାରିଆଡ଼େ ସବୁ ଚାଷ କରିଛନ୍ ପନିପରିବା, ବହୁତଟି ଜିନିଷ୍ ମାନେ ଜଗା ହେଇଛେ। ଚାଲୁନ୍ ଆପଣମାନଙ୍କୁ ଦେଖଉଛୁ, ଚାଲୁନ୍ ଫେର୍ ଆଗକେ ଦେଖମା। ତ ଆମେ ଫାଇନାଲି ଆସିଗଲୁ ଏଇଟା ଆମର୍ ବାରିଆଡ଼କେ। ଆସନ୍, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଏଇଟା ଆମର୍ ବାରିଆ ଦେଖୁନ୍, କେତେ ବଡ଼ ପଡ଼ିଆ ଏନ୍ତା ହେଇଛେ। ଚାଲ ଦେଖମା କାଣା କାଣା ଜଗେଇଛନ୍ ଯେ। ଇଟା ଭାଜି ଶାଗ୍ ଏ, ଏହାଚେନ୍ ଛୋଟ ଛୋଟ ହେଇଛେ, ଟେଷ୍ଟ ମସ୍ତ ଲାଗ୍ସି ପୁରା, ରାନ୍ଧସୁଁ ଆମେ। ଆଉ ଇଟା ହେଇଛେ ଧନିଆ ପତର, ଇଟା ସବୁ ଧନିଆ ପତର ଏ। ଆଉ ସେ ଫାଲକେ ମଝାଥି ଅଛେ ଲାଲ ଭାଜି ଶାଗ୍। ଆଉ ଇଟା ଦେଖୁନ୍, ଇଟା ହେଇଛେ ମୂଲା ଆଉ ମୂଲା ଶାଗ୍। ଏହାଚେନ୍ ଟିକେ ମୂଲା ମାନେ ଛୋଟ ଛୋଟ ହେଇଛେ ତାଲି, ବାକି ଶାଗ୍ ମସ୍ତ ଲାଗ୍ସି ରାନ୍ଧଲେ। ଆଉ ଇଟା ଦେଖୁନ୍, କାଣା କହେସନ୍ କି ଉଇଲ୍ ଶାଗ୍, ଉଇଲ୍ ଶାଗ୍ ଏ। ଇଟା ବି ମାନେ ଭିତରେ ଉଇଲ୍ ଛୋଟ ଛୋଟ ହେଇଛେ, ତାର୍ ଶାଗ୍ ମାନେ ଇଟା ଉଇଲ୍ ଶାଗ୍। ଆଉ ଇଟା ଦେଖୁନ୍ ମିର୍ଚା ଗଛ ଇଟା ସବୁ, ବାକି ମିର୍ଚା ନୁହେଁ ଫଲେ ତାଲି, ଫୁଲ୍ ଗୁଟେ ଗୁଟେ ଖାଲି ହେଇଛେ। ଆଉ ମିର୍ଚା ନି ଫଲବାର୍ ତାଲି। ଇଟା ସବୁ, ଇଟା ଗୁଟେ ଧାଡ଼ିରେ ମିର୍ଚା ଗଛ ଜଗା ହେଇଛେ। ଆଉ ଇଟା ଆମର୍ ସେମି, ଇଟା ସେମି ଲହ ଏ, ଗଛ ତ ନି ହୁଏ, ତାର୍ ଲହ ହେସି, ବାକି ସେମି ବି ନି ଫଲବାର୍ ତାଲି। ତ ଦେଖୁନ୍, ଇଟା ଫିର୍ ଇଆଡ଼େ ଅଧା ମୂଲା ଦେଇଛନ୍, ଇଆଡ଼େ ଅଧା ମୂଲା, ଇଟା ଡବଲ ଡବଲ ଦିଆ ହେଇଛେ ସବୁ ଗୋଟେ ଜାଗାରେ। ସେନୁ ଇଟା ଦେଖୁନ୍, ଚଟନି ପତର କେତେ ସୁନ୍ଦର ଦିଶୁଛେ ଦେଖବାର୍ ଲାଗି। ସେନୁ ବି ଚଟନି ପତର ଦିଆ ହେଇଛେ ଆଉ ଇନୁ ବି। ତ କେତେ ବଢ଼ିଆ ଲାଗୁଛେ ପୁରା ଦେଖବାର୍ ଲାଗି, ଆଉ ଖାଇଲେ ବି ବହୁତ ଭଲ୍ ଲାଗ୍ସି। ଯେତେବେଲେ ବି କାଣା ଖାଇବାର୍ ଲାଗି ମନ୍ ଲାଗ୍ବା କେନ୍ ତୁନ୍ ଶାଗ୍, ତ ବାରିଆଡ଼ୁ ଏନ୍ତା ତୁଲି ନେବେ ଆଉ ଦର ଦର ରାନ୍ଧି କରି ଖାଇବାର୍ ତାର୍ ମଜା ଏକା ଅଲଗା ଆଉ ତାର୍ ଟେଷ୍ଟ ଏକା ଅଲଗା ଲାଗ୍ସି। ଯାହାର ଯାହାର ବି ଘରେ ମାନେ ବାରିଆଡ଼େ ଅଛି ଆଉ ଯିଏ ଯିଏ ଏନ୍ତା ପନିପରିବା ଚାଷ କରିଛନ୍, ସେମାନେ ମାନେ ବୁଝି ପାରୁଥିବେ ଯେ ବାରିଆଡ଼ୁ ତୁଲି ନେଇକିରି ରାନ୍ଧିକିରି ଖାଇଲେ କେତେ ଟେଷ୍ଟ ଲାଗ୍ସି ଯେ। ତ ଏଇଟା ଦେଖୁନ୍, ଏଇଟା ଆମର୍ ଭେଣ୍ଡି ଗଛ ଇହାଚେନ୍ ବହୁତ ଛୋଟ ଛୋଟ ଅଛେ, ଏଇଟା ନୁହେଁ ଫଲେ ତାଲି, ଇହାଚେନ୍ ମାସେ ଦେଢ଼ ମାସ ଲାଗିଯିବା ତାଲି ବଡ଼ ହେବାର୍ ଲାଗି। ବଡ଼ ହେଲା ପରେ ତାପରେ ଭେଣ୍ଡି ଫଲବା। ଇହାଚେନ୍ ଛୋଟ ଛୋଟ ଗଛ ମାନେ ହେଇଛେ। ତ ଏଇଟା ସବୁ ଏଇଟା ଗୁଟେ ତିନିଟା ଧାଡ଼ିରେ ଏଇଟା ଦିଆ ହେଇଛେ ଆମର୍ ଭେଣ୍ଡି। ଆଉ ଏଇଟା ବି ମୂଲା ଶାଗ ଦେଖୁନ୍, କେତେ ଛୋଟ ଛୋଟ ହେଇଛେ ତାଲି। ଏଇଟା ବି ବଡ଼ ହେବାର୍ ଲାଗି ଇହାଚେନ୍ ଟାଇମ୍ ଲାଗ୍ବା। ଦୁଇଟା ଜାଗାଟା ବଡ଼ ବଡ଼ ହେଇଛେ ଆଉ ଗୋଟେ ଜାଗା ଥି ଛୋଟ ହେଇଛେ ଏଟା। ଆଉ ଏଇଟା ଦେଖୁନ୍ ବାଇଗଣ, ବାଇଗଣ ଗଛ ମାନେ ବି ଏଇଟା ଛୋଟ ଛୋଟ ହେଇଛେ ପୁରା। ଏଇଟା ବି ଇହାଚେନ୍ ଟାଇମ୍ ଲାଗ୍ବା ତାଲି ବାଇଗଣ ଫଲବାର୍ ଲାଗି। ଏଇଟା ଦେଖୁନ୍ କୁବି, ଆମର୍ ଫୁଲକୁବି, ଏଇଟା ବି ନୁହେଁ ହୁଏ, ଖାଲି ପତର ମାନେ ହେଇଛେ। ଆଉ ଫୁଲକୁବି ବି ଟାଇମ୍ ଲାଗ୍ବା ତାଲି ଇହାଚେନ୍ ହେବାର୍ ଲାଗି। ତାରପରେ ଏଇଟା ଦେଖୁନ୍ ଆମର୍ ପାତଲଘଣ୍ଟା, ଘଟା ବି ଇହାଛେନ୍ ଗୁଟେ ଗୁଟେ ହଳଦିଆ ହଳଦିଆ ଫୁଲ୍ ଖାଲି ଗୁଟେ ଗୁଟେ ହଉଛେ। ପାତଲଘଣ୍ଟା ବି ହେବାର୍ ଲାଗି ଟାଇମ୍ ଲାଗ୍ବା, ନୁହେଁ ହୁଏ ତାଲି। ତ ଚାଲୁନ୍, ମୁଇଁ ଆଗକେ ଦେଖଉଛେଁ ଆପଣମାନଙ୍କୁ। ଆଉ ଏଇଟା ଅଛେ ଆମର୍ କଦଲୀ, ପୁରା ବୁରେଇ ଭଲିଆ ହେଇଛେ, କେତେ ସୁନ୍ଦର ହେଇଛେ ଦେଖୁନ୍। ମାନେ କେତେଟା ଗଛେ ପାଞ୍ଚ ଛଅଟା କେଣା ହେଇଛେ, ମାନେ ଆଉ କେତେଟା ଗଛ ମାନେ ଏଇଟା ଛୋଟ ଛୋଟ ଅଛେ ତାଲି। ମାନେ କଦଲୀ ଯେତେବେଲେ ବତରିତେଲ୍ ଯାଏସି କିନି, ସେତେବେଲେ ଦାଦା ଘରେ କିମ୍ବା ବାପା ଘରେ କଦଲୀକେ କାଟସନ୍ ଆଉ ଆମେ ପଚେଇକିରି ସେଟା ଖାଏସୁଁ। ବାକି ବିକା ବୁକି ତ ନୁହେଁ କରନ୍, ଖାଲି ଖାଏବାର୍ ଲାଗି ଇଟା ସବୁ ଗଛ ଜଗା ହେଇଛେ। ଆଉ ଘରର୍ ମାନେ କଦଲୀଟା ବେଶୀ ମିଠା ଲାଗ୍ସି ଦୁକାନର୍ ନୁ ବି। ଆସ, ଆଗକେ ଯିମା। ଦେଖୁନ୍, କେନ୍ତା ସୁନ୍ଦର ସୁନ୍ଦର କଦଲୀ କେଣା ମାନେ ହେଇଛେ ଏଇଟା। ଏଇଟା ଛୋଟ ଛୋଟ ହେଇଛେ ତାଲି। ଆଉ ଯେତେବେଲେ କଦଲୀଟା ବତରି ଯାଏସି, ବଡ଼ ବଡ଼ ହେଲା ପରେ ମାନେ ତୁଲିକିରି ସେଟା ପଚେଇକରି ଆମେ ଖାଏସୁଁ ଆଉ ବହୁତ ମିଠା ଲାଗ୍ସି। ଏଇଟା ଇଆଡ଼େ ବି ଗୁଟେ କେଣା ହେଇଛେ, ଏଇଟା ଗୁଟେ କେଣା ହେଇଛେ ଆଉ ସେଟା ଗୁଟେ ଛୋଟ ହେଇଛେ। ଏଇଟା ଦେଖୁନ୍ ମାୟା ଗଛ, ଆଉ ମାୟା ବି ଟେଷ୍ଟ ଲାଗ୍ସି, ବଢ଼ିଆ ଲାଗ୍ସି। ଏଇଟା ଗୋଟେ ବଡ଼ ମାୟା ଗଛ ଅଛି, ସିଆଡ଼େ ବି ଦୁଇ ତିନିଟା ଅଛି, ଆପଣମାନଙ୍କୁ ମୁଇଁ ଦେଖାଉଛେ, ଆସୁନ୍। ଇଆଡ଼େ ଦେଖୁନ୍, ଏଇଟା ଆମର ଏଇଟା ଉଇଲେ ପିଆଜ, ଏଇଟା ପଲ୍ହା ପକେଇଛନ୍। ଆଉ ଇଟା ଇନ ଯେତେ ଉଇଲ୍ ପଲ୍ହା ଏଇଟା ପକା ହେଇଛେ ସବୁ, ଇ ଯେତେ ଏରିଆ ଏଇଟା ଖାଲି ଅଛି ଆମର, ଇ ଜାଗାରେ ଏଇଟା ସବୁ ଉଇଲ୍ ପଲ୍ହାଟା ମାନେ ଜଗାବେ। ବଡ଼ ବଡ଼ ଆଉ ଟିକେ ହେଲା ପରେ ଏଇଟା ସବୁ ଇନୁ ଜଗା ହେବା। ଦେଖୁନ୍, ତାପରେ କେତେ ସୁନ୍ଦର ସୁନ୍ଦର ଫୁଲ ମାନେ ବି ଦେଖୁନ୍ ଫୁଟିଛେ। ତ କାଲି, ଆଜି ହଉଛେ ବୁଧବାର, କାଲି ଗୁରୁବାର, କାଲିକା ହଉଛେ ଆମର୍ ଲାଷ୍ଟ ଗୁରୁବାର ମଗଶିର ମାସର। ତ କାଲିକା ଏଇଟା ସବୁ ଏଇ ଫୁଲ ମାନେ ତୁଲମା ଆଉ ଫେରେ ପୂଜା କର୍ମୁ ଫେରି। ଏଇଟା ଗୋଟେ ମାୟା ଗଛ ଆଉ ଏଇଟା ଗୋଟେ ମାୟା ଗଛ। ଆଉ ଏଇଟା ଦେଖୁନ୍ ହଳଦୀ, ଏ ନୁହେଁ କୁଡ଼ନ୍ତାଲି ହଳଦୀ ଏଇଟା ଜଗେଇଥିଲେ। ଏଇଟା ତ ବହୁତ ଦିନ ଅଛେ। ମୁଇଁ ଯେତେବେଲେ ଆମର ଯେତେବେଲେ ମ୍ୟାରେଜ୍, ମୋର ଯେତେବେଲେ ମ୍ୟାରେଜ୍ ହେଲା, ମୁଇଁ ଆସ୍ଲା ବେଲୁ ଏଇଟା ଅଛେ, ହେତ୍କି ଦିନ ନୁହେଁ କୁଡ଼ନ୍ତାଲି ହଳଦୀ। ମୁଁ ତ ଆସ୍ଲା ଦିନ ଦେଖୁଛେଁ ଏଇଟା। ଆଉ ଏଇଟା ଦେଖୁନ୍, କେଡ଼େ ବଡ଼ ଲେମ୍ବୁ ଗଛଟେ ଅଛେ ଆଉ ଲେମ୍ବୁ ଇହାଚେନ୍ ସରି ଆସିଲାନ। ତ ଏଇଟା ଦେଖୁନ୍, ଆମ୍ ଗଛ ବି ଦୁଇଟା ଅଛି, ବାକି ଇହାଚେନ୍ ତ ଏଇଟା ଆମ୍ର ସିଜନ୍ ନାଇଁ, ସେ ବେଲେ ଆମ୍ ନି ଫଲବା, ତାର୍ ସିଜନ୍ରେ ଆମ୍ ବି ଫଲବା। ଆମ୍ ଗଛ ବି ଦୁଇଟା ଅଛି। ତାପରେ ମୁନଗା ଶାଗ୍ ବି ଆମେ ତୁଲିକିରି ଖାଏସୁଁ। ମୁନଗା ଗଛ ବି ଅଛେ ଏଇଟା ଦୁଇ ତିନିଟା, ଇଆଡ଼େ ଦୁଇଟା ଅଛେ, ସେ ଫାଲକେ ଗୁଟେ ଅଛେ। ଆପଣମାନେ ସମସ୍ତେ ଦେଖିଲେ କେତେ ସୁନ୍ଦର ମାନେ ପନିପରିବା ମାନେ ଜଗେଇଛନ୍। ଇନ ସବୁବେଲେ ମାମା, ଦାଦା ଆଉ ବାପା ସବୁବେଲେ ଏଇଟା ମାନେ ଚାଷ୍ ସବୁ ଦେଖସନ୍, ପାଏନ୍ ଦେସନ୍ ଆଉ ସବୁ ଏଇଟା ଜଗେଇଛନ୍। ତ ଚାଲୁନ୍ ଫେର୍ ଆଗ୍କେ ଦେଖ୍ମା। ଆଜି ବ୍ଲଗ୍ସଟା ପୁରା ମଜା ଲାଗ୍ବା, ଏନ୍ତା ଯୋଡ଼ି ହେଇକିରି ବ୍ଲଗ୍ସରେ ଥାଉନ୍। ତ ଏଇଟା ଦେଖୁନ୍, ଆମର୍ ଫୁଲ୍ ଗଛ୍ ମାନେ ଏଇଟା ସବୁ ଜଗା ହେଇଛେ ବଙ୍ଗଲା ମାନକୁ, ଗମଲା ମାନକୁ। କେତେ ସୁନ୍ଦର ସୁନ୍ଦର। ଏଇଟା ସେଫ୍ଟି ଫୁଲ୍ ଗଛ ଏ, ଏଇଟା ଛୋଟ ଛୋଟ ହେଇଛେ। ଏଇଠି ବି ଏନ୍ତା ଦୁଇ ଦିନ ପାଏନ୍ ଟିକେ ଟିକେ ଦଉଥିସୁଁ। ଏଇଟା ବେଶୀ କରି ବାରିଆଡ଼େ ଦାଦା ସବୁ ଗଛ୍ ମାନଙ୍କୁ ପାଏନ୍ ଦେସନ୍। ଆଉ ଯେତେବେଲେ ମୁଇଁ ବି ଫ୍ରି ଥିଲା ଟିକେ ଟିକେ ଏନ୍ତା ସନ୍ଧ୍ୟାରେ କି ସକାଲୁ ପାଏନ୍ ଟିକେ ଟିକେ ଦେଇଦେସି ମୁଇଁ ବି ଏନ୍ତା ଫ୍ରି ଥିଲେ। ମତେ ବି ଭଲ୍ ଲାଗ୍ସି ଗଛ୍ ଜଗାବାର୍ ଲାଗି। ଆଉ ଆମର୍ ଆଜ୍ଞା ବି ଏନ୍ତା ମାନେ ବହୁତ ଭଲ୍ ପାଏସନ୍ ଗଛ୍ ଜଗାବାର୍ ଲାଗି। ତ ଏଇଟା ସୋ ଗଛ୍ ମାନେ, ଏଇଟା ସେଟା ଥିଲା ଫୁଲ୍ ଗଛ୍ ମାନେ, କୁଢ଼ ମାନେ ହେଇଛେ। ଆଉ ଏଇଟା ସୋ ଗଛ୍ ମାନେ। ଆମର୍ ଆଜ୍ଞା ଏଇଟା ସବୁ ଆନିଛନ୍, ବହୁତ ଭଲ୍ ପାଏସନ୍ ଗଛ୍ ଜଗାବାର୍ ଲାଗି। ଆଉ ଯେତେବେଲେ ବି ଗଲେ ମାନେ ଏକ ଚପିଆ 20ଟା 40ଟା ଗଛ୍ ଆନିକରି ଏନ୍ତା ସୋ ଗଛ୍ ହଉ, ଫୁଲ୍ ଗଛ୍ ହଉ କିମ୍ବା ଉଷୋ ଗଛ୍ ହଉ, ସବୁ ଗଛ୍ ମାନେ ଆନସନ୍ ଆଉ ଏନ୍ତା ଗମଲା ମାନଙ୍କୁ ଏନ୍ତା ଜଗାସନ୍। ଆମର୍ ଆଜ୍ଞା ବହୁତ ଭଲ୍ ପାଏସନ୍ ଗଛ୍ ଜଗାବାର୍ ଲାଗି। ଏଇଟା ଭିତର ଆଡ଼େ ଆମର୍ ଘରର ଅଛି ସୋ ଗଛ୍ ମାନେ। ବଢ଼ିଆ ଲାଗ୍ସି ମତେ ଗଛ୍ ମାନେ ସଫା କରବାର୍ ଲାଗି। ଜାଣା ମଇଲା ଥିଲେ ସଫା କରିକିରି ଆମେ ଏଥି ପାଏନ୍ ଦେସୁଁ। ବହୁତ ଖୁସ୍ ଲାଗ୍ସି ମତେ। ଏଇଟା ବି କେତେ ଇ ସୁନ୍ଦର ସୁନ୍ଦର ଫୁଲ୍ ମାନେ ହେସି ଏଇଠି। ଆଉ ମୁଇଁ ଇ ଫୁଲ୍ ମାନେ କେଭେ ନା ଦେଖିଥେଇ, ଇନକି ଆସିଲା ପରେ ଦେଖିଲି। ଏଇଟା ଦେଖୁନ୍, ଆମର୍ ସୂର୍ଯ୍ୟମୁଖୀ ଫୁଲ୍ ଭଳିଆ ପୁରା ହେନ୍ତା ଟାଇପ୍ର ହେଇଛେ। ଇ ଫୁଲ୍ର ନାଁ କାଣା ଏ ତ ମୁଇଁ ନା ଜାନି, ଆପଣମାନେ ଜାନିଛନ୍ ବେଲେ କମେଣ୍ଟ କରିବେ। ଦେଖୁନ୍, କେତେ ସୁନ୍ଦର ଫୁଲ୍ ମାନେ ଏଇଟା ଫୁଟିଛେ। ସେଇଟା ମାନେ କଲର୍ କଲର୍ ବାଲା, ଅରେଞ୍ଜ, ପିଙ୍କ, ରେଡ୍, ୟେଲୋ, ଏଇଟା ସବୁ କଲର୍ କଲର୍ ଫୁଲ୍ ମାନେ ଦେଖୁନ୍ ହେଇଛେ, କେତେ ସୁନ୍ଦର। ଏଇଟା ଦେଖୁନ୍, ଦୟଣା ଗଛ ଆଉ ଏଇଟା ସୋ ଗଛ, ଏଇଟା ଦୟଣା ଫୁଲ ଗଛ ମାନେ। ଇ ଫୁଲଟା ଯେନ୍ ଫୁଟିଛେ ଦେଖୁନ୍, ଇ ଫୁଲଟା ମିନିମମ୍ ପୁରା ଫୁଟଲେ କି 6 ଦିନ 7 ଦିନ ତକ୍ ରହେସି। ମାନେ ଜଲ୍ଦି କରି ନା ମହଲେ ଇ ଫୁଲ୍ ନା ମରେ ଜଲ୍ଦି କରି, ବହୁତ ଦିନ ତକ୍ ରହେସି, ପୁରା ଏନ୍ତା ତାଜା ଥିସି ନ ସବୁବେଲେ। ଇଟା ମୋର୍ ମାମା ଦେଖୁନ୍।
କିଏ?
ମତେ ଭଲ୍ ପାଏସ କି ନି ମାମା? ମୋର୍ ମାମା ଏଇଟା ସବୁ ଚାଷ କରସନ୍ ଆଉ ଦାଦା ବି କରସନ୍।
କିଏ?
କି ହେନୁ ଭିଡ଼ିଓ ବନଉଛୁ, ତମେ ଭିଡ଼ିଓରେ ବାହାରବ। ତ ଫାଇନାଲି ଆମେ ଆସିଗଲୁ ଆମର୍ ଛତ ଉପରକେ। ତ ଆସୁନ୍ ଦେଖମା। ଆମର୍ ଛତ ଉପରୁ ମାନେ ବାରିଆଡ଼ର ଭିଉଟା କେନ୍ତା ଅଛି ଦେଖୁନ୍, ପୁରା ମସ୍ତ। ଦେଖୁନ୍, ଉପରୁ ବି ସବୁ ଏଇଟା ଦିଶୁଛେ। ଏଇଟା ଗୋଟେ ଆମର୍ ନଡ଼ିଆ ଗଛଟେ ଏଇଟା ଅଛି। ନଡ଼ିଆ ଏଇଟା ବି ନୁହେଁ ଫଲି ତାଲି। ଯେତେବେଲେ ବି ସନ୍ଧ୍ୟାରେ ମନ୍ ଲାଗଲେ ଘାଏକେ ଆମେ ଉପରକେ ଛତ ଉପରକେ ପଲେଇ ଆସି, ଭଲ୍ ଲାଗ୍ସି। ଦୁଇଟା ମାୟା ଗଛ ଅଛେ, ମାୟା ମସ୍ତ ଲାଗ୍ସି ଗଛଟା। କେତେ ପାଖେ ଥିଲା ମାୟାଟେ। ଚାଟି ଗୁଟେ ଗୁଟେ ଅଛନ୍। ମସ୍ତ ଲାଗୁଛି। ଏଇ ଗଛ ମାୟା ବେଶୀ ଟେଷ୍ଟ ଲାଗ୍ସି, ସେ ଗଛଟା ଟିକେ କମ୍, ବେଶୀ ଭଲ ଲାଗ୍ସି ଗଛଟା।
ଚାଲୁନ୍ ଫେର୍ ଆଗକେ ଦେଖମା। ତ ମୁଇଁ ଏଇଟା ରନ୍ଧାବଢ଼ା ସାରିକିରି କାଲି ଗୁରୁବାର ମାଣବସା, ମାଙ୍କର ଲକ୍ଷ୍ମୀ ପୂଜା କର୍ମୁ, ତାର ଲାଗି ଏଇଟା ଝୁଟି କାଟୁଛେ ମୁଇଁ। ଏଇଟା ସରି ଆସିଲାନ, ଦେଖୁନ୍ କେନ୍ତା ମସ୍ତ ବନେଇଛେ ମୁଇଁ। ନାଇଁ, ମୁଇଁ ବେଲେ ତ ନା ହୁଏ, ବାକି ଆପଣମାନେ ଟିକେ କମେଣ୍ଟ କରିବେ ମୁଇଁ ଭଲ୍ ଝୁଟି କାଟି ଜାନୁଛେ କି ନାଇଁ ଯେ। ତ ଏହା ଯେନ୍ ବହୁତ ରାତ ହେଇଗଲାନ ଆଉ ଆମେ ଝୁଟି ଝୁଟା କାଟି ସାରିଲା ପରେ ଖାଇସାରିଲୁନ ସମସ୍ତେ। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ସମସ୍ତେ କମେଣ୍ଟ କରିବେ, ଆଉ ଯେନ୍ ମାନେ ପହେଲା ହେଇକିରି ଆମର୍ ଚ୍ୟାନେଲ୍ ଦେଖୁଛନ୍ ସମସ୍ତେ ସବସ୍କ୍ରାଇବ୍ କରିବେ, ଆଉ ସବୁବେଲେ ଏନ୍ତା ଆମକୁ ଭଲ ପାଇବାର ଦେଇଥିବେ। ତ କାଲି ହଉଛେ ଗୁରୁବାର, କାଲି ସକାଳୁ ଜଲ୍ଦି ଜଲ୍ଦି ଉଠବାର ବି ଅଛେ। ତ ଆଜିର ବ୍ଲଗ୍କେ ମୁଇଁ ଇନୁ ଶେଷ କରୁଛେଁ, ରହିଲି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ରାଧେ ରାଧେ।